ଆମର ଏବେ କାଲି ପାଇଁ ଚାଲିଛି ପ୍ରିପାରେସନ୍। ତ କାଲି ଯେହେତୁ ଗାଲା 3 ଅଛି, ତ ସେଥିପାଇଁ ଆମର ଏବେ ଚୁଡ଼ି ଫୁଡ଼ି ସେଟ୍ ଚାଲିଛି, କାହିଁକିନା ସକାଳୁ ଆମକୁ ଜମା ବି ଟାଇମ୍ ହେବନି। ମେକଅପ୍ ମ୍ୟାନ୍ ଆସି ଜଲ୍ଦି ଜଲ୍ଦି ପହଞ୍ଚି ଯାଉଛନ୍ତି। ତ ଦେଖନ୍ତୁ, ମୁଁ ଏବେ ଚୁଡ଼ି ପିନ୍ଧି ସାରିଲାଣି ସେଟ୍ କରିକି। ତ ମୁଁ ଆକ୍ଚୁଆଲି କାଲି ସ୍କାଏ ଆଉ ମେରୁନ୍ କଲର୍ର ହିଁ ଚୁଡ଼ି, ମାନେ ଶାଢ଼ୀ ପିନ୍ଧିବି, ତ ସେଥିଲାଗି ଏଇ ଚୁଡ଼ିଟା ସେଟ୍ କରିଛି। କେମିତି ଲାଗୁଛି କହିବେ। ଆଉ ଏବେ ସିନୁ ଦିଦିଙ୍କର ଚୁଡ଼ି ଆମେ ସେଟ୍ କରିବୁ। ଆଉ ସମସ୍ତେ ଅଧେ ଶୋଇପଡ଼ିଲେଣି, କାହିଁକିନା ଟାଇମ୍ ଆସିକି ସାରି ଟାଇମ୍ ଭିତରେ 11:30 କ'ଣ ହେଇଯିବନି, 11:30 12ଟା ପାଖାପାଖି ହେଇଗଲାଣି। ତ ଆଉ ଅଧେ ଶୋଇପଡ଼ିଲେଣି, ଅଧେ ବସି ଗପ ଗପ କରୁଛନ୍ତି। ତ ଏମିତି ଚାଲନ୍ତୁ, ରହୁଛି, ପୁଣି ଦେଖାହେବ କାଲି ସକାଳେ ମେକଅପ୍ ପରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 1:30, 1:40 ପାଖାପାଖି ହେଇଗଲାଣି। ତ ଆମର ଅଲରେଡ଼ି ସୁଟିଂ ସରିଲାଣି, ଗୋଟେ ମାନେ ଡ୍ୟାନ୍ସ ସୁଟିଂଟା ସରିଲାଣି। ଆଉ ଏବେ ତ ଟାସ୍କ ପାଇଁ ଆମକୁ ଏବେ ଲଞ୍ଚ ବ୍ରେକ୍ ଅଛି। ତ ଲଞ୍ଚ ବ୍ରେକ୍ ସରିଲା ପରେ ଆମକୁ ଏବେ ଟାସ୍କ ଦିଆହେବ। ତ ଏବେଠାରୁ ସୁଟିଂଟା କଣ୍ଟିନ୍ୟୁ ଚାଲିବ। ତ କେତେବେଳେ ହେବ ସେମିତି କିଛି ଠିକ୍ ନାହିଁ, ରାତି 3ଟା 4ଟା ଭୋର ବି ହେଇଯାଉଛି। ତ ଏମିତି ଚାଲିଛି ଆମର। ତ ଚାଲନ୍ତୁ ଦେଖନ୍ତୁ, ଆଜିର ଗେଟଅପ୍ ମୋର ଏଇଟା। ତ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ସବୁବେଳେ ତ ହେଭି ଶାଢ଼ୀ ପିନ୍ଧୁଛି, ସେଥିଲାଗି ଆଜି ମୋର ଇଚ୍ଛା ହେଲା କି ନାହିଁ, ପୁରା ହାଲକା ପିନ୍ଧିବି। ତ ସେଥିଲାଗି ସେୟା ଭାବିକି ଆଜି ଏଇ ଗେଟଅପ୍ଟା ନେଇଛି। ତ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ସବୁ କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ରହୁଛି, ପୁଣି ଦେଖା ହେବା ପରେ। ତ ଫାଷ୍ଟ ଆସନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି ସୁପ୍ରିୟା ଦିଦିଙ୍କୁ। ତ ସୁପ୍ରିୟା ଦିଦି ଏଠି ମୋ ପାଖରେ ଅଛନ୍ତି। ତ ଆପଣମାନେ ତ ଜାଣିଥିବେ ସୁପ୍ରିୟା ସାମଲଙ୍କ ନାଁ। ତ ମୁଁ ଯଦି କାହା ସହିତ ବି ବେଶୀ କ୍ଲୋଜ୍ ଥାଏ, ତାହେଲେ ଇଏ ଜଣକ ହେଉଛି, ମାନେ ସେ ଜଣକ ହେଉଛନ୍ତି ଇଏ। ତ ମୁଁ ତିନି ଜଣଙ୍କ ସହିତ ବେଶୀ କ୍ଲୋଜ୍ ଥିଲି ସେଠି, ତ ତାଙ୍କ ଭିତରୁ ଇଏ ଜଣେ। ଆଉ ଭାଇନାଙ୍କୁ ବି ଆପଣ ଦେଖିଲେ, ଇଏ ସୁପ୍ରିୟା ଦିଦିଙ୍କର ହଜବେଣ୍ଡ। ତ ଦେଖନ୍ତୁ, ସୁପ୍ରିୟା ଦିଦି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ, ମୁଁ ତ ଜାଣିନି ପୁଣି ଆଜି କିଏ କଟିବ, କିଏ ରହିବ, ତ ସେଥିଲାଗି ବ୍ଲଗ୍ ବନେଇଦେଲି। ଯାହା ହଉ, ଘରକୁ ଗଲା ପରେ ବି ସମସ୍ତଙ୍କୁ ବସିକି ଦେଖିପାରିବି। ତ ଚାଲନ୍ତୁ ଦେଖିବା ଆଉ କିଏ କେମିତି ରେଡ଼ି ହେଇଛନ୍ତି। ଆମର ଏବେ ଲଞ୍ଚ ବ୍ରେକ୍ ସରିଗଲା, ଏବେ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ଆମେ ସମସ୍ତେ ଆସି ବସିଗଲାଣୁ। ତ ଚାଲନ୍ତୁ, ଆଉ ତ ଏବେ କିଛି ବ୍ଲଗ୍ ବନେଇ ହେବନି, ପୁଣି ଯେତେବେଳେ ଫାଙ୍କା ହେବ ପୁଣି ବ୍ଲଗ୍ ବନେଇବି। ଦେଖନ୍ତୁ ସୁନ୍ଦରୀ କି।
ଦାନ୍ତ ଦେଖେଇ ଦେଖେଇ ଦେଲେ।
ଆଜି ଆମର ସମସ୍ତେ ଆମେ ଗୋଟେ ସାଇଡ଼୍ରେ ବସିବୁ। ତ ଆକ୍ଚୁଆଲି ଆମେ ଦୁଇ ସାଇଡ଼୍ରେ ବସୁ, ହେଲେ ଆଜି ଜଜେସ୍ ମାନେ ସେପଟେ ବସିବେ, ମାନେ ଦୁଇ ଜଣ ଗେଷ୍ଟ ଆସିବେ, ନମିତା ମ୍ୟାମ୍ ଆସିବେ, ଗୀତା ମ୍ୟାମ୍ ଆସିବେ। ତ ସେଥିଲାଗି ଆମେ ଟପ୍ 20 କଣ୍ଟେଷ୍ଟାଣ୍ଟ ଗୋଟେ ଲାଇନ୍ରେ ବସୁଛୁ। ମିତ୍ରାଦି ଅନାଅ।
ସବୁଠୁ ଭଲ କଣ୍ଟେଷ୍ଟେଣ୍ଟ ହେଉଛି ଲକି।
ହଁ, ଭଲ କଣ୍ଟେଷ୍ଟାଣ୍ଟଟା ଏଇଠି ହୋଇଛି। ତୃପ୍ତି ତ ଆପଣମାନେ ଜାଣିଥିବେ ବୋଧେ, ସେ ରଜ ସୁନ୍ଦରୀ ବି ଆସିଥିଲେ। ଟପ୍ 16ରେ ଥିଲ ନା? ହଁ, ଟପ୍ 16ରେ ଥିଲ ନା ରଜ ସୁନ୍ଦରୀ? ଇଏ ବି, ଇଏ ସୁନ୍ଦରୀ, ଇଏ ସୁନ୍ଦରୀ, ଏ ଦୁଇ ଜଣ ରଜ ସୁନ୍ଦରୀର ଟପ୍ 16 କଣ୍ଟେଷ୍ଟାଣ୍ଟ ଥିଲେ। ଦିଦି, କ'ଣ କୁହ ଟିକେ? ଦିଦି ପୁରା ଖାନଦାନୀ ଘରର ବୋହୂ ଆଉ।
ଏଇନା ବାହାର କରିଦବ, 5 କରିଦବ, ଏଇନା ରଖିଦବ ସେଇ।
ଜ୍ୟୋତ୍ସ୍ନା ଦିଦି, ଜ୍ୟୋତ୍ସ୍ନା ଦିଦି, ଅନେଇ ଥାଅ। ଗାୟତ୍ରୀ।
Like, share, subscribe to Lucky channel. ତମ ଚ୍ୟାନେଲ ନାଁଟା କ'ଣ?
Odia blogs by Lucky.
Odia blog ଚ୍ୟାନେଲକୁ ଯେତେ ମାତ୍ରାରେ ସେୟାର କରିପାରିବେ, ହାତ ବନ୍ଦ କରିବେନି, ସେୟାର କରିଚାଲିବେ। ଖାଇବା ପିଇବା ବି କରିବେନି,
ଖାଲି ସେୟାର କରିବେ।
କରିବେନି, ଖାଲି ସେୟାର।
ଲାଇଟ୍ ପଡ଼ିଲା ବେଳକୁ ଭଲ ଲାଗିଲା ନା ଦିଦି? ରିଚିଟା ତ ଜଳୁଛି। ଆଉ ଆମର ଏବେ ସୁଟିଂ ଷ୍ଟାର୍ଟ ହେଇଯିବ। ଏତେ ଦୂରରୁ ଆସୁ। ଆମର ଏବେ ଟିଫିନ୍ ବ୍ରେକ୍ ଥିଲା, ଆମେ ଏବେ ସମସ୍ତେ ଆସିଥିଲୁ। ତ ଆମର ଏବେ ଟିଫିନ୍ ବ୍ରେକ୍ ଥିଲା, ସମସ୍ତେ ଆସିଥିଲୁ, ଟିଫିନ୍ ଖାଇକି ଏଠି ବସି ଗପସପ ହେଉଛି।
ଏବେ ଯିବୁ, ପୁଣି ସୁଟିଂ ଷ୍ଟାର୍ଟ ହେଇଯିବ। ତ ଏବେ ଆମର ଶଙ୍ଖ ଫୁକା ସରିଲା। ତ ଶଙ୍ଖ ମୋର ବାଜିଲାନି, ଜଷ୍ଟ ଟିକେ ଟିକେ ବାଜିଲା। ହେଲେ ମୁଁ ବି ଟ୍ରାଏ ବି କଲିନି, କାହିଁକିନା ମୋର ଯଦି ଶ୍ୱାସ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ବୋଧେ, ମୋର ଶ୍ୱାସ ଅଛି, ମାନେ ବହୁତ ଜୋରସେ ଟିକେ ସିଡ଼ି ଚଢ଼ିଲେ ବି ମୋର ଶ୍ୱାସ ବାହାରିଯାଏ। ଆଉ ଏମିତି ମାନେ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ସକାଶେ ମୁଁ ଟ୍ରାଏ କଲିନି।
ସେଦିନ ମୋ କଥାକୁ କେହି ଧ୍ୟାନ ଦେଲେନି, କନ୍ଦେଇ ଦେଲା ମୋତେ, ଜାଣିଛ? ଯଦି ପରସ୍ପର ଭିତରେ କୋଅପରେଟଟା ରହିଥାନ୍ତା।
ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି।
ଚାଲିଛି ଆଉ ବଢ଼ିଆ ଅଛି।
ମ୍ୟାମ୍, ମୋ ବ୍ଲଗ୍ରେ ଟିକେ କ'ଣ କହିଲେ?
ହ୍ୟାଲୋ।
ତ ଆପଣମାନେ ଦେଖିପାରୁଥିବେ, ମ୍ୟାମ୍କୁ ବହୁତ ସୁନ୍ଦର ଲାଗୁଛନ୍ତି।
ହାଇ ଏଭ୍ରିୱାନ୍, ସବସ୍କ୍ରାଇବ୍ କରନ୍ତୁ ଆମର
ଓଡ଼ିଆ ବ୍ଲଗ୍ସ ବାଇ ଲକି।
ଆଚ୍ଛା, ଓଡ଼ିଆ ବ୍ଲଗ୍ ବାଇ ଲକିଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ସେ ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ୍ ଅଲସୋ।
ମ୍ୟାଡ଼ାମ୍, ମୁଁ ଚାହୁଁଛି ଲାଇଫ୍ ସାରା ଆପଣଙ୍କ ସାଙ୍ଗେ କଣ୍ଟାକ୍ଟରେ ରହିବି। ଆପଣ ଟିକେ କିଛି ଭଲ ମନ୍ଦ ବନେଇଲେ ନେଇକି ଟିକେ ଆସନ୍ତୁ।
ମ୍ୟାମ୍ ବହୁତ ଭଲ। ତ ଆମର ଏବେ ସୁଟ୍ ହବ, ଆମେ ଚାଲିଲୁ।
ମନସ୍ତୁତେ ମହାମାୟୀ ଶ୍ରୀପୀଠସ୍ୱରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭୟଙ୍କରୀ ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ।
ଏ ଟିକେ ଘୁଚ ଲୋ, ହୋ ଘୁଚ, ଏ ସୁଟିଂ। ଆମର ଏବେ ଡିନର ବ୍ରେକ୍ ଥିଲା, ଆମେ ଏବେ ଯାଇଥିଲୁ, ଡିନର କରିକି ଆସିଲୁ। ଡିସ୍କସନ୍ ଚାଲିଛି, ସୁଟିଂ ଆରମ୍ଭ ହେଇନି। ଆମର ଏବେ ପାଞ୍ଜି ଦେଖା ହବ। ଆ ପୂର୍ବରୁ ଝୋଟି ଚିତା ପଡ଼ିଥିଲା, ଲକ୍ଷ୍ମୀ ପାଦ ଆଙ୍କିଥିଲୁ, ଏବେ ପାଞ୍ଜି ଦେଖା ହବ, ସେଥିଲାଗି ସେଟ୍ ରେଡ଼ି ହେଉଛି। ଦେଖନ୍ତୁ, ଏଠି ସମସ୍ତେ ପୁରା ଗପରେ ବ୍ୟସ୍ତ, କାହିଁକିନା ଆ ପରେ ପାଞ୍ଜି ଦେଖା। ତା ଏବେ ଆମର ମଣ୍ଡା ପିଠା କମ୍ପିଟିସନ୍ ହେବ, କିଏ କେତେଟା ପିଠା ଖାଇପାରିବ। ଆମର ରୋଜିସ୍ କିଚେନ୍ରୁ ମଣ୍ଡା ପିଠା ଆସିଛି। ତ ଏବେ ଆମର ସବୁ ସେଟ୍ ସାଟ୍ ଚାଲିଛି। ତ ହେଇସାରିଲା ପରେ ଆମର ଏବେ କମ୍ପିଟିସନ୍ ଚାଲିବ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିକି। ତ ଆପଣମାନେ ତ ଦେଖିଲେ ଗାଲା 3ର ଭିଡ଼ିଓ। ତ ମୁଁ ବହୁତ କମ୍ ଭିଡ଼ିଓ ସେଠି ବନେଇଥିଲି, କାହିଁକିନା ଯେହେତୁ ଆପଣମାନେ ଜାଣିଛନ୍ତି କି ଭିଡ଼ିଓ କରିବା ପାଇଁ ସେଠି ଆଲାଉ ନଥାଏ। ତ ମୁଁ ଯେତେବେଳେ ଅଫ୍ କ୍ୟାମେରା ଥାଏ, ତ ସୁଟିଂ ବନ୍ଦ ଥାଏ, ତ ସେତିକିବେଳେ ଟିକେ ଟିକେ କରି କିଛି ବି କିଛି ଭିଡ଼ିଓ ବନେଇଦିଏ ଆପଣମାନଙ୍କ ପାଇଁ। ତ ଯେହେତୁ କମ୍ ସମୟର ଭିଡ଼ିଓ ହେଇଥିଲା, ମୁଁ ଭାବିଲି କି ଆଉ କିଛି ତା ଦେହରେ ଆଡ଼୍ କରିବା ପାଇଁ। ତ ହଁ, ଆପଣମାନେ ତ ମାନେ ଯେଉଁମାନେ ବି ଟିଭିରେ ଦେଖିକି ଜାଣିସାରିବେଣି କି ମୁଁ ଏଲିମିନେସନ୍ ହେଇସାରିଛି। ତ ମୁଁ ଗାଲା 3ରେ ହିଁ ଏଲିମିନେସନ୍ ହେଲି। ତ ଏଲିମିନେସନ୍ ହେବାଟା ଯେତିକି ଦୁଃଖ ନ ଲାଗିଲା, ତ ଯେହେତୁ ଆମେ 15 ଦିନ ଯାଇକି ଗୋଟେ ଜାଗାରେ ରହୁଥିଲୁ ଆଉ ସମସ୍ତେ ପୁରା ସାଙ୍ଗ ହେଇଯାଇଥିଲୁ, ଏକାଠି ରହିବା, ଏକାଠି ଖାଇବା, ଯେତେବେଳେ ମୁଁ ପଳେଇ ଆସିଲି ତ ମୋତେ ସେ ଜିନିଷଟା ହିଁ ବେଶୀ କଷ୍ଟ ଲାଗିଲା କି ସମସ୍ତଙ୍କୁ ଛାଡ଼ିକି ଆସିବାଟା, କାହିଁକିନା ଯେହେତୁ ସେଠି ଆମେ ସମସ୍ତେ ମିଶିକି ରହୁଥିଲୁ ଆଉ ଏଠିକି ଆସିଲା ପରେ ମୁଁ ପୁରା ଏକା ହେଇଗଲି। ତ ସମସ୍ତଙ୍କ କଥା ବହୁତ ମନେ ପଡ଼ୁଥିଲା ଫାଷ୍ଟ ଫାଷ୍ଟ। ତ ଏବେ ହଁ ଠିକ୍ଠାକ୍ ହେଇଗଲାଣି, ହେଲେ ସେତେବେଳେ ମୋତେ ଟିକେ ବେଶୀ କଷ୍ଟ ଲାଗେ। ତ ହଁ, ମୁଁ ଆପଣମାନଙ୍କୁ କହିଲି କି ମୋତେ ବି ବହୁତ ସାରା କୋଶ୍ଚିନ୍ ଆସୁଥିଲା କି ଦିଦି, ଆପଣ କ'ଣ ପାଇଁ କଟିଲେ? ତ ମୁଁ ଶଙ୍ଖ ଫୁଙ୍କା ଆଉ ପାଞ୍ଜି ଦେଖାରେ ହିଁ କଟିଗଲି। ତ ମୁଁ ଆକ୍ଚୁଆଲି ମୁଁ ଘରେ ଆମର ଯେଉଁଟା ଶଙ୍ଖ ଅଛି, ସେଇଟା ହେଉଛି ପଞ୍ଚମୁଖୀ ଶଙ୍ଖ। ତ ମୁଁ ସେଇଟା ବହୁତ ଭଲସେ ବଜେଇ ପାରେ। ଆଉ ଯେହେତୁ ସେଠି ମୋତେ ଶଙ୍ଖ ଦିଆହେଇଥିଲା ଆଉ ସେ ଶଙ୍ଖଟା ବାଜିଲାନି, ତ ମୁଁ ଆଉ ବି ଶଙ୍ଖ ଚେଞ୍ଜ କରିକି ବଜେଇଥିଲେ ହେଇଥାନ୍ତା। ହେଲେ ଯେହେତୁ ମୋର ଶ୍ୱାସ ଅଛି, ତ ସେତେବେଳକୁ ମୋତେ ଅଲରେଡ଼ି ଟିକେ ଟିକେ ମାନେ ଷ୍ଟାର୍ଟ ହେଇ ଆସିଲାଣି ମୋର ଶ୍ୱାସ ସେତେବେଳକୁ ମୋତେ। ଯେହେତୁ ଆପଣମାନେ ଯଦି ଦେଖିଥିବେ ଗାଲା 3ର ଭିଡ଼ିଓ, ତ ଆପଣମାନେ ବି ଜାଣିଥିବେ କି ମୋତେ ସେତେବେଳେ ବହୁତ ଜୋରସେ ଥଣ୍ଡା ଥିଲା, ଆଉ ଥଣ୍ଡା ଥିଲା ମାନେ ହିଁ ମୋର ଶ୍ୱାସ ବାହାରେ। ତ ଯେହେତୁ ମୋତେ ଆସ୍ତେ ଆସ୍ତେ ଟିକେ ଟିକେ ସେ ଟାଇମ୍ରେ, କାହିଁକିନା ଯେହେତୁ ରାତି 3ଟା 4ଟାରେ ସୁଟିଂ ହେଉଥିଲା, ତ ମୋତେ ମାନେ ମୋ ନିଶ୍ୱାସ ଆସ୍ତେ ଆସ୍ତେ ମୋତେ ଟିକେ ଲାଗୁଥିଲା କି ମୋର ଶ୍ୱାସ ବାହାରିଲା ଭଳିଆ, ଜଷ୍ଟ ଟିକେ ଟିକେ ମାନେ ଷ୍ଟାର୍ଟ ହେଲେ ମୁଁ ମେଡ଼ିସିନ ଖାଇଦିଏ। ତ ଯେହେତୁ ମୁଁ ସୁଟିଂରେ ଥିଲି, ତ ସେତିକିଟା ମେଡ଼ିସିନ ଖାଇହେବନି, ତ ମୋର ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେତେବେଳେ ମୁଁ ଶଙ୍ଖ ଫୁଙ୍କିବା ପାଇଁ ମୋତେ ଦିଆଗଲା, ତ ସେତେବେଳେ ମୁଁ ଆଉ ଟ୍ରାଏ ବି କଲିନି। ବାସ୍ ଥରେ ହିଁ ଟ୍ରାଏ କରିଛି, ହେଲାନି, ତ ମୁଁ ଆରାମସେ ଥୋଇଦେଲି। ତ ମୋତେ ସେମାନେ କହୁଥିଲେ କି ତୁମେ ଶଙ୍ଖ ଚେଞ୍ଜ କରିକି ବି ଆଉ ଥରେ ଟ୍ରାଏ କରିପାରିବ, ହେଲେ ମୁଁ ଟ୍ରାଏ କଲିନି, କାହିଁକିନା ଯେହେତୁ ୱାନ୍ସ ମାନେ ଶ୍ୱାସ ବାହାରିଯିବ ମାନେ ଆଉ ମୁଁ ତାକୁ ବନ୍ଦ କରିପାରିବିନି। ତ ମୁଁ ଆଉ ଯାଇକି ତ ଉଠିକି ଆଉ ମେଡ଼ିସିନ ଖାଇପାରିବିନି ସେଠୁ, ସେଥିଲାଗି ମୁଁ ଆଉ ଟ୍ରାଏ କଲିନି। ଆଉ ହଁ, ପାଞ୍ଜି ଦେଖା ତ ମୋତେ କୁହାହେଇଥିଲା କି ଶାମ୍ବ ଦଶମୀ ଜାନୁଆରୀର କେଉଁ ମାନେ ପୃଷ୍ଠାରେ ଅଛି, ଗତ ବର୍ଷର ଶାମ୍ବ ଦଶମୀ ଜାନୁଆରୀ କେତେରେ ପଡ଼ିଥିଲା ଆଉ କେଉଁ ପୃଷ୍ଠାରେ, ସେଇଟାକୁ ବାହାର କରିକି ମାନେ ଖୋଜିକି ବାହାର କରିବା ପାଇଁ। ହେଲେ ମାନେ ଯେହେତୁ ପାଞ୍ଜିରେ ତ କେବଳ ଓଡ଼ିଆ ମାସ, ତ ଯେହେତୁ ଆମକୁ ଗୋଟେ ମିନିଟ୍ ସମୟ ଥିଲା, ମୁଁ ଜାନୁଆରୀ ମାସଟାକୁ ଆକ୍ଚୁଆଲି ମନେ ମନେ ହିସାବ କରୁଥିଲି କି ଓଡ଼ିଶା ଯେଉଁ ମାନେ ଓଡ଼ିଆରେ ସେଇଟା ପୌଷ ମାସ। ତ ପୌଷ ମାସ ମୁଁ ଆକ୍ଚୁଆଲି ଖୋଜିଲା ବେଳକୁ ହିଁ ମୋର ଟାଇମ୍ ସରିଗଲା। ତ ମୁଁ ସେଇ ଦୁଇଟା, ମୋତେ ଲାଗେ କି ମୁଁ ସେଇ ଦୁଇଟାରେ ହିଁ କଟିଗଲି। ତ ଛାଡ଼ନ୍ତୁ, ଯାହା ଯେମିତି ଥିଲା, ବୋଧହୁଏ ସେଇ ଦିନଟା ମୋ ପାଇଁ ନଥିଲା, ସେଥିଲାଗି ମୁଁ କଟିଗଲି। ଆରେ, ମୁଁ ଯାଇଛି ମାନେ ତ କଟିବି ନିଶ୍ଚିନ୍ତ, ତ ସେମିତି ନୁହେଁ କି। କିନ୍ତୁ ଯାହା ବି ହଉ, ମୁଁ ବହୁତ କିଛି ସେଠୁ ଶିଖିଲି ଯେଉଁଗୁଡ଼ା ଜାଣିନଥିଲି, ତ ସେସବୁ ଜାଣିଲି। କଦଳୀ ପାଟୁଆରେ କେମିତି ଫୁଲ ଗୁନ୍ଥା ହୁଏ, ମୁଁ ସେଇଟା ଟୋଟାଲି ବି ଦେଖି ବି ନଥିଲି, କଦଳୀ ପାଟୁଆରେ କେମିତି ଫୁଲ ଗୁନ୍ଥା ହୁଏ। ତ ସେଇଠି ମୁଁ ଦେଖିଲି କେମିତି ଗୁନ୍ଥା ହେଉଛି, କ'ଣ ହେଉଛି, ସେଇଟା ବି ଶିଖିଲି। ତ ବହୁତ କିଛି ମୋତେ ସେଇଠି ଶିଖିବା ପାଇଁ ମିଳିଛି। ତ ଚାଲନ୍ତୁ, ଆପଣମାନେ ବି ଯଦି ଟିଭିରେ ଦେଖିଥିବେ, ଜାଣିଥିବେ ଭଲସେ, ତାହେଲେ ମୋତେ ସେଠି ଗୋଟେ ଟ୍ରଫି ମିଳିଥିଲା। ତ ଯେହେତୁ ଆମେ ଟପ୍ 20 ଥିଲୁ, ତ ଟପ୍ 20 ଆମେ ଯେଉଁଦିନ ଏଲିମିନେସନ୍ ହେଲୁ, ସେଦିନ ଆମକୁ ଗୋଟେ ଟ୍ରଫି ଦିଆହେଇଥିଲା। ତ ସେ ଟ୍ରଫିଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଭାବିଲି କି ଏଇ ଭିଡ଼ିଓରେ ସେଇଟାକୁ ସେୟାର କରିଦେବି। ତ ଦେଖନ୍ତୁ, ଏଇ ଟ୍ରଫି, ସେ ଟ୍ରଫିଟା ହେଉଛି ଏଇଟା। ତ ଆକ୍ଚୁଆଲି ମୁଁ ଆଣିଲା ପରେ ମୋ ଝିଅକୁ ପକେଇକି ଏଇଟା ଭାଙ୍ଗି ଦେଇଛି। ତ ହଁ, ଏଇଟାକୁ ଜଏଣ୍ଟ କରି ହେବ ଅଠାରେ, ହେଲେ ମୁଁ ଆକୁ ଜଏଣ୍ଟ କରିନି। ତ ଏଇଟା ମୋ ପାଖରେ ଥିଲା। ତ ଦେଖନ୍ତୁ, ଏଇଟା ହିଁ ମୋତେ ସେଦିନ ମିଳିଥିଲା। ତ ଯାହା ହଉ, ଯାଇଥିଲି ବୋଲି ଗୋଟେ ସ୍ମୃତି। ତ ଏଇଠି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟ୍ୟାଗ୍ ଲାଗିଛି, ଆଉ ଏଇଠି ସିଦ୍ଧାର୍ଥ ଟିଭି, ଆଉ ଏଇଠି ଗୋଟେ ଷ୍ଟିକର ଏମିତି ଗୋଟେ କିଛି ଅଛି। ତ ଏମିତି ହିଁ ଥିଲା। ତ ବହୁତ ସୁନ୍ଦର ଲାଗୁଥିଲା, ସଜେଇକି ରଖିବା ପାଇଁ ବହୁତ ହିଁ ଭଲ ଲାଗୁଥିଲା। ତ କିନ୍ତୁ ମୋ ଝିଅ ଭାଙ୍ଗି ଦେଇଛି, ମୁଁ ଆକୁ ନିଶ୍ଚିନ୍ତ ଅଠା ଲଗେଇକି ଜଏଣ୍ଟ କରିଦେବି। ତ ଚାଲନ୍ତୁ, ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହେଁ କି ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, ହେଲେ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନେ ମୋତେ ଯେତେ ମାତ୍ରାରେ ସପୋର୍ଟ କରିବେ, ତ ମୋର ଇଚ୍ଛା ଶକ୍ତି ଆହୁରି ବଢ଼ିବ ଆଗକୁ ଭିଡ଼ିଓ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେବା ପାଇଁ ଚେଷ୍ଟା କରିବି। ତ ହଁ, ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହେଁ କି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି, ତ ମୁଁ ସେମାନଙ୍କୁ କହୁଛି କି ସବସ୍କ୍ରାଇବ୍ କରିବାଟା ପୁରା ମାଗଣା, ଏଥିରେ କିଛି ପଇସା ଦେବା ପାଇଁ ପଡ଼େନି। ତ ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ହଁ, ବହୁତ ଜଣ ବି ସବସ୍କ୍ରାଇବ୍ କରୁଛନ୍ତି, ତ ସେମାନଙ୍କୁ ବହୁତ ସାରା thank you. ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଏଇଠୁ ଷ୍ଟପ୍ କରୁଛି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।